ମହିଳା ଚଲାଉଛନ୍ତି ମିଶନ ଶକ୍ତି ଅଟୋ। ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଯୋଗାଉଛନ୍ତି ସେବା। ଅଟୋ ଚଳାଇ ପରିବାର ପ୍ରତିପୋଷଣରେ ସହଯୋଗ କରୁଛନ୍ତି ମହିଳା। ମିଶନ ଶକ୍ତି ଅଟୋ ଚଳାଉଛନ୍ତି କେନ୍ଦ୍ରାପଡ଼ା ବଛରେଇ ଗାଁର ଦମୟନ୍ତୀ। ଦମୟନ୍ତୀ ଜଣେ ଗୃହିଣୀ। ଘରର ଦୈନନ୍ଦିନ କାମ ସାରି ସେ ଏହି କାମ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମେଡିକାଲ ନେବା, ଏସ୍ଏଚ୍ଜି ମହିଳାଙ୍କୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚାଇବା ଭଳି କାମ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ବର୍ତ୍ତମାନ ମୁଁ ଏ ଅଟୋଟା ଚଲାଉଛି, ତା ଦେହରୁ ଯାହା ଦୁଇ ପଇସା ଆୟ ହେଉଛି, ସେଇଥିରେ ଆମର ଘର ଖର୍ଚ୍ଚ ଚାଲିଛି, ଦୁଇ ପଇସା ବଞ୍ଚେଇ ପାରୁଛୁ। ଆଉ
କେମିତି ଲାଗୁଛି ଅଟୋ ଚଲେଇବା, କେମିତି ଲାଗୁଛି ଆପଣଙ୍କୁ?
ତ ବହୁତ ଖୁସି ଲାଗୁଛି।
ମିଶନ ଶକ୍ତି ବିଭାଗ ପକ୍ଷରୁ ଦମୟନ୍ତୀକୁ ଇଲେକ୍ଟ୍ରିକ୍ ଅଟୋ ଯୋଗାଇ ଦିଆଯାଇଛି। ଗ୍ରାମୀଣ ପରିବହନ ସେବା ଯୋଜନାରେ ଅଟୋ ଚଳାଉଛନ୍ତି ମହିଳା। ଏହି ଅଟୋ ଥରେ ଚାର୍ଜ ହେଲେ 100 କିଲୋମିଟର ଚାଲିଥାଏ। ଦମୟନ୍ତୀଙ୍କ ସଫଳତା ଏବଂ ଆତ୍ମନିର୍ଭରଶୀଳ ହେବାର କାହାଣୀ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦମୟନ୍ତୀ ମ୍ୟାଡ଼ାମ, ଆମ ବ୍ଲକ ତରଫରୁ ତାଙ୍କୁ ଗୋଟେ ଅଟୋ ଦିଆଯାଇଛି। ସେ ଅଟୋ ନେଇ ଚଲେଇ ବହୁତ ଦୁଇ ପଇସା ରୋଜଗାର କରୁଛନ୍ତି। ତା ସାଙ୍ଗରେ ଆମମାନଙ୍କୁ ଯେତେବେଳେ ସୁବିଧା ହେଉଛି, ଆମେ ଡାକିଲେ ସିଏ ଆମକୁ ବ୍ଲକ ନେଇକି ଆସୁଛନ୍ତି। ଆଜି ମିଟିଂ ଥିଲା, ତେଣୁ ଆମକୁ ସେ ନେଇକି ଆସିଛନ୍ତି।
ପାଟକୁରାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।